ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଛି। ଆଜି 2:30 ସୁଦ୍ଧା 8 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। କେନ୍ଦୁଝରରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 43.2 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 42.7 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 42.6, ହୀରାକୁଦରେ 42.6, ଚାନ୍ଦବାଲିରେ 41.4, ଭୁବନେଶ୍ୱରରେ 40.5, ବାଲେଶ୍ୱରରେ 40.2, ପୁରୀରେ 34.6, ପାରାଦୀପରେ 33.2, ଗୋପାଳପୁରରେ 32.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 17 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ 4 ଜିଲ୍ଲାକୁ ସତର୍କ କରାଯାଇଛି। ଏଗୁଡ଼ିକ ହେଉଛି ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ ଏବଂ ନୟାଗଡ଼। ତେବେ 25 ତାରିଖରୁ ପୁଣି ରାଜ୍ୟରେ ଅସହ୍ୟ ତାତି ସହ ଗୁଳୁଗୁଳି ଜାରି ରହିବ। ମେ 2 ଯାଏଁ ତାତିରୁ ନିସ୍ତାର ମିଳିବନି। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ ଟପିବା ଆଶଙ୍କା ରହିଛି। ବିନୟ ଭୂଷଣ ପଟ୍ଟନାୟକ ଆମ କେନ୍ଦୁଝର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବିନୟ, ଆଜି କେନ୍ଦୁଝର ସର୍ବାଧିକ 43.8 ଡିଗ୍ରୀ ସେଲସିୟସ୍, କ'ଣ ବର୍ତ୍ତମାନ ବାହାରର ପରିବେଶ ରହିଛି, କେମିତି କ'ଣ ଲୋକେ ଯାତାୟାତ କରୁଛନ୍ତି ସେଠି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ରାସ୍ତାଘାଟ ପ୍ରାୟତଃ ସୁନସାନ ହେଇଯାଇଛି। ଯୋଉ ଲୋକଙ୍କର ନିହାତି କାମ ଅଛି ସେମାନେ ଘରୁ ବାହାରୁଛନ୍ତି, ନହେଲେ ନାହିଁ। ଆଜି ଯଦି ଦେଖିବେ ସକାଳ 8:30 ସୁଦ୍ଧା 33 ଡିଗ୍ରୀ ଥିଲା କେଉଁଝରରେ ଏବଂ ବର୍ତ୍ତମାନ ଧୀରେ ଧୀରେ ବଢି ବଢି ଏହା 33.8 ଡିଗ୍ରୀ ହେଇଯାଇଛି ଏବଂ ଲୋକମାନେ ଅସହ୍ୟ ତାତିରେ ସିଝୁଛନ୍ତି ଲୋକ। ଯଦିଓ ଉପକୂଳ ଭଳିଆ ଏଠି ଝାଳ ବାହାରୁ ନାହିଁ, କିନ୍ତୁ ପ୍ରବଳ ଝାଞ୍ଜି ପବନ ମାରୁଛି, ସତେ ଯେମିତି ଦେହ ହାତ ପୋଡ଼ିଯାଉଛି। ଏବଂ ଯାହା ବିଶେଷଜ୍ଞଙ୍କର କହିବା କଥା, ଯେହେତୁ ବ୍ୟାପକ ଜଙ୍ଗଲ ଧ୍ୱଂସ ହେଉଛି କେଉଁଝରରେ, ତେଣୁ ଏ ଉତ୍ତାପ ଦିନକୁ ଦିନ ବଢୁଛି। କେବେ ହେଲେ କେଉଁଝର ସର୍ବାଧିକ ମାନେ ଡିଗ୍ରୀ ଛୁଏଁ ନାହିଁ, ଏଥରକ ସର୍ବାଧିକ ଡିଗ୍ରୀ ରହିଛି କେନ୍ଦୁଝରରେ। ତେଣୁ ଲୋକମାନେ ଅସହ୍ୟ ତାତିରେ ଛଟପଟ ହେଉଛନ୍ତି। ବାହାରକୁ କାମ ନଥିଲେ ବାହାରୁ ନାହାନ୍ତି, ଛତା ତା ସାଙ୍ଗେ ପାଣି ବୋତଲ ଧରି ଲୋକ ବାହାରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର ଖୋଳାଯାଇଛି, ମଝିରେ ମଝିରେ ତା ଦେହରେ ବରଫ ପଡୁଛି। ଏବଂ ସେଠି ସବୁଠୁ ବଡ଼ କଥା ହେଲା ଯେ ମ୍ୟୁନିସିପାଲିଟି ତରଫରୁ ଯୋଉ ଜାଗାରେ ପାଣି ଯୋଗାଯାଉଛି ସେ ଜାଗାରେ ଜଣେ ଜଣେ ବ୍ୟକ୍ତି ବସିଛନ୍ତି। ଯୋଉ ଲୋକ ଯାଉଛନ୍ତି ଖରାରେ ତାଙ୍କୁ ସେମାନଙ୍କ ତରଫରୁ ଡକାଯାଇକି ତାଙ୍କୁ ପାଣି ପିଇବା ପାଇଁ ଦିଆଯାଉଛି, ମୁଣ୍ଡରେ ପାଣି ମାରିବା ପାଇଁ ଦିଆଯାଉଛି ଏବଂ ତାଙ୍କୁ ସତର୍କ କରାଯାଉଛି ଯେ ଖରାରେ ନ ବାହାରିବା ପାଇଁ ଏବଂ କାଳେ ଅଂଶୁଘାତର କୌଣସି କାହାକୁ ଅଂଶୁଘାତର ଶିକାର ହେବେ, ସେଥିପାଇଁ ମଧ୍ୟ ମେଡିକାଲ ଅଂଶୁଘାତ କୋଠରୀ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିନୟ ଏ ସମସ୍ତ ସୂଚନା ପାଇଁ ଏବଂ ପୁରା ଖବର କେନ୍ଦୁଝରରୁ ରଖୁଥିଲେ ଯେ କ'ଣ ବ୍ୟବସ୍ଥା ରହିଛି ଏ ଖରାରୁ, ଏ ତାତିର ମୁକାବିଲା କରିବା ପାଇଁ। ଏବଂ ଆଜି କେନ୍ଦୁଝର ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ ରହିଛି 43.8 ଡିଗ୍ରୀ ସେଲସିୟସରେ ପହଞ୍ଚି ସାରିଛି ପାରଦ। 2:30 ସୁଦ୍ଧା 40 ଡିଗ୍ରୀ ଡେଇଁ ସାରିଛି 8 ସହରର ପାରଦ। ଝାରସୁଗୁଡ଼ା ମଧ୍ୟ ପଛକୁ ରହିଛି 43.2। ଏବଂ ବଡ଼ କଥା ଏହା ହେଉଛି ଯେ ଆହୁରି 2 ଦିନ ଯାଏଁ ଏ ତାତିରୁ ନିସ୍ତାର ମିଳିବ ନାହିଁ, ସେଥିପାଇଁ ଏ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ସେଭଳି କୌଣସି ଜରୁରୀ କାମ ନାହିଁ ତାହେଲେ ଘରୁ ଆପଣ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ। ଯଦି ବି କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି ତାହେଲେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ। ସାଙ୍ଗରେ ଛତା, ପାଣି ବୋତଲ ଏବଂ ପାଦରେ ଜୋତା ପିନ୍ଧି ନିଶ୍ଚୟ ଯାଆନ୍ତୁ।